ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ରସପୁଳି ପିଠା ବନେଇବା ପାଇଁ ପ୍ରଥମେ ଆମେ ପିଠା ଗୁଡ଼ିକ ବନେଇ ନେବା। ସେଥିଲାଗି ମୁଁ ଏଠି ଗୋଟେ କପ୍ ନେଇଛି କୋରା ନଡ଼ିଆ। ନଡ଼ିଆକୁ କୋରିକି ତାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡର ଚଲେଇ ନେଇଛି, ଏକଦମ ପେଷ୍ଟ ପରିକା ବନିଯାଇଛି। ତା ସହିତ ନେଇଛି ଅଧା କପ୍ ସୁଜି ଏବଂ ନେଇଛି ଅଧା କପ୍ ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ନେଇପାରିବେ। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ଟେ ବସାଇ ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଆମେ ନଡ଼ିଆକୁ ଦେଇଦେବା, ତା ସହିତ ଗୁଡ଼କୁ ମଧ୍ୟ ଦେଇଦେବା। ନଡ଼ିଆ ଏବଂ ଗୁଡ଼ ଭଲ ଭାବରେ ମିଶିବା ପର୍ଯ୍ୟନ୍ତ ଆମେ ଏଇପରିକା ଆକୁ ସ୍ପାଚୁଲାରେ ମିଶାଇ ଚାଲିଥିବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ସ୍ଲୋ ହିଁ ରଖିଥିବା। ଯେତେବେଳେ ନଡ଼ିଆ ଏବଂ ଗୁଡ଼ ଭଲ ଭାବରେ ମିଶିଯିବ, ତାପରେ ବାକି ଇନଗ୍ରିଡ଼ିଏଣ୍ଟ ଆମେ ଏଥିରେ ଆଡ଼୍ କରିବା। ଆପଣ ଏଠି ଦେଖିପାରୁଛନ୍ତି ଗୁଡ଼ ଏବଂ ନଡ଼ିଆ ଆମର ଭଲ ଭାବରେ ମିଶି ସାରିଛି। ବର୍ତ୍ତମାନ ଆମେ ନେଇଥିବା ଅଧା କପ୍ ସୁଜିକୁ ଏଥିରେ ଦେଇଦେବା ଏବଂ 3ରୁ 4 ମିନିଟ୍ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ମିଶାଇ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍ ଏଠି ସ୍ଲୋ ହିଁ ରଖିଥିବା। 3ରୁ 4 ମିନିଟ୍ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଏଥିରେ ଆମେ ଦେଇଦେବା କ୍ଷୀର। ମୁଁ ଏଠି 1/4 କପ୍ କ୍ଷୀର ନେଇଛି। କ୍ଷୀରକୁ ଆଡ଼୍ କରିଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ଏଠି ମିଶାଇବା। ଆପଣ ଦେଖିବେ ଏଇଟା କିଛି ସମୟ କୁକ୍ ହେଲା ପରେ ଆମେ 2 ମିନିଟ୍ ଏହାକୁ କୁକ୍ କରିବା। କୁକ୍ ହେଲା ପରେ ଏଇଟା ଗୋଟେ ଡୋ ସେପ୍ର ବନିଯିବ। ଆପଣ ଏଠି ଦେଖିପାରୁଛନ୍ତି ସୁଜି, ଗୁଡ଼, ନଡ଼ିଆ ଗୋଟେ ଡୋ ସେପ୍ର ବନିଯାଇଛି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେମ୍ ପ୍ୟାନ୍ରେ ମୁଁ ଏଠି ଦେଇଦେଉଛି ଅଧା କପ୍ ଗୁଡ଼, ତା ଦେହରେ ଅଳ୍ପ ପାଣି ଦେଇକି ଗୁଡ଼ରେ ଗୋଟେ ସିରପ୍ ବନେଇ ନେବା। ଏଇଠି କିଛି ସମୟ ଫୁଟିଲା ପରେ ଯେତେବେଳେ ଗୁଡ଼ ଆମର ଅଠାଳିଆ ହେଇଯିବ, ସେତେବେଳେ ଗୁଡ଼କୁ ଆମେ ଗୋଟେ ବାଉଲକୁ ବା ଗୋଟେ ଗିନାକୁ କାଢ଼ି ନେବା। ଗୁଡ଼ ଆମର ଏଠି ଫୁଟିକି ଅଠାଳିଆ ହେଇସାରିଛି, ତାକୁ ମୁଁ ଏଇ କପ୍କୁ କାଢ଼ି ନେଉଛି ଏବଂ ସେମ୍ ପ୍ୟାନ୍ରେ ଆମେ ଦେଇଦେବା କ୍ଷୀର। ମୁଁ ଏଥିରେ 1 ଲିଟର କ୍ଷୀର ଦେଇଦେଉଛି। ଏଇଟା ଫୁଲ୍ ଫ୍ୟାଟ୍ କ୍ଷୀର ନେଇଛି ମୁଁ। କ୍ଷୀରକୁ ବର୍ତ୍ତମାନ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଫୁଟେଇବା ପାଖାପାଖି 10 ମିନିଟ୍। କ୍ଷୀର ଫୁଟୁଥିବା ଭିତରେ ଆମେ ଚାଲନ୍ତୁ ଏଇ ଯେଉଁ ସୁଜି ଏବଂ ନଡ଼ିଆ ଗୁଡ଼ର ଆମେ ଗୋଟେ ଡୋ ପ୍ରସ୍ତୁତ କରିଥିଲେ ତାକୁ ଟିକେ ଚକଟି ନେବା ହାତରେ ଏବଂ ହାତରେ ଛୋଟ ଛୋଟ ବଲ୍ ବନେଇ ନେବା। ହାତରେ ତା ପୂର୍ବରୁ ଟିକେ ତେଲକୁ ଲଗାଇ ନେବା। ହାତରେ ବଲ୍ ପରିକା ତିଆରି କରି ତାପରେ ଆମେ ଏହାକୁ ଗୋଟେ ସିଲିଣ୍ଡର ସେପ୍ ଦେଇଦେବା। ଆପଣ ନିଜ ମନପସନ୍ଦର ସେପ୍ ଦେଇପାରିବେ। ଆପଣ ଚାହିଁଲେ ଗୋଲ ଗୋଲ ବଲ୍ ମଧ୍ୟ ଏଥିରେ ବନେଇ ପାରିବେ। ଦେଖିପାରୁଛନ୍ତି ମୁଁ କେମିତି ତିଆରି କରୁଛି, ବିଲକୁଲ ସେଇ ପରିକା ତିଆରି କରିବାର ଅଛି। ତେବେ ଏଇଠି ଆପଣ ଦେଖୁଛନ୍ତି ସବୁତକ ପିଠା ଏଠି ତିଆରି ହେଇସାରିଛି। କ୍ଷୀର ମଧ୍ୟ ଆମର 10 ମିନିଟ୍ ହେବ ଭଲ ଭାବରେ ଫୁଟୁଛି। ବର୍ତ୍ତମାନ ଏଇ ପିଠା ଗୁଡ଼ିକୁ ଆମେ କ୍ଷୀରରେ ଆଡ଼୍ କରିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଖାପାଖି ଏଇ ପିଠା ଗୁଡ଼ିକୁ ସିଝିବା ପାଇଁ ଛାଡ଼ିବା। ଏବେ ଗୋଟି ଗୋଟି କରି ସବୁ ପିଠା ତକ ମୁଁ ଏଥିରେ ପକାଇ ଦେଉଛି। ଟିକେ ହାଲକା ଭାବେ ଗୋଳେଇ ନେବା ଏବଂ 15 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆକୁ ଫୁଟିବାକୁ ଦେବା। 15 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ପିଠାର ସାଇଜ୍ ଟିକେ ବଡ଼ ହେଇସାରିଛି, ପିଠା ଭଲ ଭାବରେ ସିଝି ସାରିଛି। ବର୍ତ୍ତମାନ ଏଥିରେ ଆମେ ପ୍ରସ୍ତୁତ କରିକି ରଖିଥିବା ଗୁଡ଼ର ସିରପକୁ ଦେଇଦେବା। ଆପଣ ଏଇଠି ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଏଠି ଲୁଣ ଦେଉଛେ। ହାଲକା ଭାବେ ଟିକେ ମିଶାଇ ନେବା। ଏଇଠି ଗୋଟେ କପ୍ରେ ମୁଁ ନେଉଛି ଗୋଟେ ଚାମଚ ଚାଉଳର ଚୁନା। ଏଥିରେ ଆମେ ଅଳ୍ପ ପାଣି ଦେଇଦେବା, ଭଲ ଭାବରେ ଗୋଳେଇ ନେବା। ଏଇ ଚାଉଳ ଚୁନାର ପାଣିକୁ ଆମେ କ୍ଷୀରରେ ଦେଇଦେବା, ଯାହାଫଳରେ ଆମର ଯେଉଁ କ୍ଷୀରଟା ଟିକେ ଥିକ୍ ହେଇଯିବ ଏବଂ ପିଠାର ଟେଷ୍ଟ ମଧ୍ୟ ଆଉ ଟିକେ ବଢ଼ିଯିବ। ମାତ୍ର ଗୋଟେ ଚାମଚ ଚାଉଳ ଚୁନା ନେବେ। ତାପରେ ଏଇ ସବୁ ଜିନିଷକୁ ଆମେ ଏଇଠି ଭଲ ଭାବରେ ମିଶାଇ ନେବା। ବାସ୍ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଏହାକୁ କୁକ୍ କରିବା, ଯାହାଫଳରେ ଚାଉଳ ଚୁନାଟା ମଧ୍ୟ ଭଲ ଭାବରେ ସିଝିଯିବ। 2 ମିନିଟ୍ ପରେ ଆପଣ ଦେଖିପାରୁଛନ୍ତି ଆମର କ୍ଷୀରଟା ଟିକେ ଥିକ୍ ହେଇସାରିଛି। ଏଠି ଆମର ପିଠା ରେଡ଼ି ହେଇସାରିଛି। ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଅଳ୍ପ କିଛି ଗୁଜୁରାତି ଗୁଣ୍ଡ କରି ନେଇଛି, ତାକୁ ମୋତେ ପକାଇଦେବା। ଅଧା ଚାମଚ ପାଖାପାଖି ମିଶାଇ ନେବା। ଏବେ ଆମର ରସପୁଳି ପିଠା ଏକଦମ ଖାଇବା ପାଇଁ ରେଡ଼ି ହେଇସାରିଛି। ଆପଣ ଚାହିଁଲେ ଏହାକୁ ଗରମ ଗରମ ଖାଇପାରିବେ କିମ୍ବା ଥଣ୍ଡା କରିକି ମଧ୍ୟ ଖାଇପାରିବେ। ଟିକେ ଥଣ୍ଡା ହେଇଗଲା ପରେ ମୁଁ ଏଠି ସର୍ଭ କରିବି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ନେଉଛି ପିଠା ଆମର କେତେ ବଢ଼ିଆ ସେ ସିଝି ଯାଇଛି, ଦେଖିପାରୁଛନ୍ତି। ଦେଖନ୍ତୁ ଏମିତିକା ମ୍ୟାସ୍ ହେଇଯାଉଛି। ବର୍ତ୍ତମାନ ଆମେ ଏଇ ପିଠାକୁ ସର୍ଭ କରିବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ରସଭରା ରସପୁଳି ପିଠା। ନିଶ୍ଚିତ ଏଇ ପିଠାକୁ ଘରେ ଥରେ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।
ପୋଳି ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗୋଟେ ବାଉଲ ନେଇଛି, ସେଥିରେ ଦେଉଛି 1 କପ୍ ବିରି। 1 କପ୍ ବିରିରେ ଆମେ ଦେବା 1/4 କପ୍ ଚାଉଳ। ବିରି ଏବଂ ଚାଉଳକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ବତୁରେଇ ନେବା। 4ରୁ 5 ଘଣ୍ଟା ଏଠି ହେଇସାରିଛି। ବିରି ଏବଂ ଚାଉଳ ଆମର ଭଲ ଭାବରେ ବତୁରି ସାରିଛି। ମୁଁ ଏବେ ଆକୁ ଚିକଣ କରିକି 5ରୁ 6 ଥର ଭଲସେ ଧୋଇ ନେଉଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ଦେଇ ଆକୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡ କରିସାରିଛି। ବ୍ୟାଟରର କନସିଷ୍ଟେନ୍ସି ଆପଣ ଏଠି ଦେଖିପାରୁଛନ୍ତି, ଏହିପରିକା ବହଳିଆ କନସିଷ୍ଟେନ୍ସିର ବ୍ୟାଟର ରହିବା ଦରକାର। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। 2ଟା ଗୁଜୁରାତି ଏବଂ କିଛି ଗୋଲମରିଚ ନେଇଛି, ଆର ଆମେ ଫାଇନ୍ ପାଉଡ଼ର ବନେଇ ନେବା। ତାପରେ ଆକୁ ଏ ବ୍ୟାଟରରେ ମିଶାଇ ଦେବା। ଆକୁ ଭଲ ଭାବରେ ଫେଣ୍ଟିକି ଆକୁ କଭର କରିକି 1 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ପୁର ପ୍ରସ୍ତୁତ କରିନେବା। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଅଧା କପ୍ ଗୁଡ଼ ନେଇଛି। ଏଇ ଗୁଡ଼କୁ ଆମେ କଡ଼େଇରେ ଦେଇଦେବା। ଗୁଡ଼ ଟିକେ ମେଲ୍ଟ ହେଇଗଲା ପରେ ଏଥିରେ ମୁଁ 1 କପ୍ ନଡ଼ିଆ କୋରା ଦେଉଛି। ତା ସହିତ ମୁଁ ଏଠି ଅଳ୍ପ ଛେନା ନେଇଛି, ଛେନାକୁ ମଧ୍ୟ ଏଠି ଦେଇଦେଉଛି। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇବା, ଯେମିତିକି ନଡ଼ିଆ ଏବଂ ଛେନାର ପାଣି ଡ୍ରାଏ ହେବା ପର୍ଯ୍ୟନ୍ତ। ଏବେ ଏଥିରେ ମୁଁ କିଛି କୋରା ଅଦା ଦେଇଦେଉଛି, ଅଧା ଚାମଚ ପାଖାପାଖି ଅଦା ଦେଇଦେଉଛି। କଣ୍ଟିନ୍ୟୁସଲି ଏମିତିକା ଡ୍ରାଏ ଭାଜିବା ଦ୍ୱାରା ଦେଖନ୍ତୁ ପୁର ଏଠି ଡ୍ରାଏ ହେଇ ଆସିଲାଣି। ମୁଁ ଏଠି 2ଟା ଗୁଜୁରାତି ଏବଂ କିଛି ଗୋଲମରିଚର ଗୁଣ୍ଡ କରି ନେଇଛି, ତାକୁ ଏଥିରେ ଆଡ଼୍ କରିନେଉଛି ଏବଂ ଆକୁ ଭଲ ଭାବରେ ଗୋଳେଇକି ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଏବଂ ଏଇ ପୁରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗ୍ୟାସ୍ ଅନ୍ କରିକି ମୁଁ ଅଧା ଚାମଚ ଘିଅ ଦେଇଦେଉଛି, ଦେଶୀ ଘିଅ, ଏବଂ ଆକୁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଉଛି। ଏବେ ଆମେ ଯେଉଁ ବ୍ୟାଟରକୁ ଗୋଳେଇକି ରଖିଥିଲେ, ଏଇଟା ରଖିବାର ଏଠି 1 ଘଣ୍ଟା ହେଇସାରିଛି। ଏବେ ଏଇ ବ୍ୟାଟରକୁ ଆମେ ଦେଇଦେବା ଏବଂ ଆକୁ ଏମିତି ହାଲକା ସେ ସ୍ପ୍ରେଡ଼୍ କରିନେବା। ଏଇ ପିଠା ଟିକେ ମୋଟା ମୋଟା ରହିବ। ଏବେ ଆମେ ଯେଉଁ ପୁର ପ୍ରସ୍ତୁତ କରିକି ରଖିଥିଲେ, ଏଇ ପୁରକୁ ଆମେ ଆ ଉପରେ ଏମିତିକା ସ୍ପ୍ରେଡ଼୍ କରିନେବା। ଭଲ ଭାବରେ ଚାରିପଟକୁ ପୁର ସ୍ପ୍ରେଡ଼୍ କରିସାରିଲା ପରେ ପୁଣି ଥରେ ବ୍ୟାଟରକୁ ତା ଉପରେ ଏମିତିକା କଭର କରିନେବା। କଭର କରିସାରିଲା ପରେ ଏଥିରେ ମୁଁ ଅଧା ଚାମଚ ଘିଅ ଦେଇଦେଉଛି ଉପରେ। ତାପରେ ଆକୁ ଆମେ କଭର କରିକି 2 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ ଆମେ କଭର ଖୋଲିକି ପିଠାଟିକୁ ଟିକେ ଲେଉଟେଇ ନେବା, ଯାହାଫଳରେ ଆରପଟଟା ମଧ୍ୟ ଭଲସେ କୁକ୍ ହେଇପାରିବ। ପୁଣି ଥରେ ଆକୁ ଆମେ କଭର କରିକି ଆଉ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ପିଠାଟିକୁ ଭଲ ଭାବରେ ଏପଟ ସେପଟ ଲେଉଟେଇକି ଆମେ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ସେକିବା, ଯାହାଫଳରେ ପିଠାଟା ଭିତରୁ ଭଲସେ କୁକ୍ ହେଇପାରିବ। ଯଦି ଆପଣ କୁକ୍ ହେଇଛି ନା ନାହିଁ ଭିତରୁ ଜାଣିବାକୁ ଚାହିଁବେ, ତେବେ ଗୋଟେ ଛୁରୀ ସାହାଯ୍ୟରେ ସେଣ୍ଟରରୁ ପ୍ରେସ୍ କରିନେବେ। ଛୁରୀରେ ଯଦି କିଛି ଲାଗୁନଥିବ, ଛୁରୀ ଏକଦମ କ୍ଲିନ୍ ଥିବ, ତାହେଲେ ଆପଣ ଜାଣିବେ ଯେ ପିଠାଟା ହେଇସାରିଛି। ଏବେ ଆକୁ ଏମିତିକା ଏପଟ ସେପଟ ଲେଉଟେଇକି ଆକୁ ଆମେ ତାୱାରୁ ବାହାର କରିନେବା। ଏଇ ପିଠାଟି ଆମର ଏବେ ହେଇସାରିଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁତକ ପିଠା ମଧ୍ୟ ଏଠି ଏମିତି ହିଁ ବନେଇ ନେବା। ତେବେ ଆମର ଏଠି ପୁଳି ପିଠା ତ ଏକଦମ ରେଡ଼ି ହେଇସାରିଛି ଖାଇବା ପାଇଁ। ମୁଁ ଏଠି କଟ୍ କରିକି ଦେଖାଉଛି ଆପଣଙ୍କୁ, ଆର ଭିତରର ଟେକ୍ସଚର୍ ଆପଣ ଦେଖିପାରିବେ। ଏହିପରି ପୋଳି ପିଠା ଆପଣ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣ ଦେଖିପାରୁଛନ୍ତି କେତେ ସ୍ପଞ୍ଜି ପିଠା ବନିଛି। କ୍ଷୀରପୋଳି ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ପୁର ପ୍ରସ୍ତୁତ କରିନେବା। ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେଇଛି। ସେଥିରେ ଦେଇଦେଇଛି 1 କପ୍ ନଡ଼ିଆ କୋରା, ତା ସହିତ 3 ଚାମଚ ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ମଧ୍ୟ ଦେଇପାରିବେ, ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ପୁରକୁ ଆମକୁ ବେଶୀ ଭାଜିବାର ନାହିଁ, ଜଷ୍ଟ ଟିକେ ଡ୍ରାଏ ହେଇଗଲା ପରେ ଆମେ ୟାକୁ କଡ଼େଇରୁ ବାହାର କରିନେବା। ନଡ଼ିଆ ଏବଂ ଗୁଡ଼କୁ ତ ମୁଁ ଏଠି ଦେଇଦେଲି। ଆକୁ ଆମେ ଅଳ୍ପ ଟିକେ ଭାଜିବା। ଅଳ୍ପ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ 3ଟି ଗୁଜୁରାତିକୁ ମୁଁ ଏଠି ଗୁଣ୍ଡ କରିକି ରଖିଛି, ସେ ଗୁଜୁରାତି ଗୁଣ୍ଡକୁ ଏଠି ଦେଇଦେବା, ଯାହାଫଳରେ ଆର ବହୁତ ବଢ଼ିଆ ବାସ୍ନା ଆସିବ। ପୁରକୁ ଭାଜିବାକୁ ମାତ୍ର 2ରୁ 3 ମିନିଟ୍ ହିଁ ସମୟ ଲାଗିବ। ଏବେ ପୁର ଆମର ଭାଜି ହେଇସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ବନ୍ଦ କରିଦେଉଛି ଏବଂ ଏହି ପୁରକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ସେଇ ସେମ୍ କଢ଼େଇରେ ମୁଁ ଦେଇଦେଉଛି 2 କପ୍ ପାଣି।
ଆପଣ ଚାହିଁଲେ ଆଉ ଗୋଟେ କଢ଼େଇରେ ମଧ୍ୟ କରିପାରିବେ, କିନ୍ତୁ ଏଥିରେ ପୁର ଭାଜିଥିଲି ତ ଏଇଥିରେ ମୁଁ ବନେଇ ଦେଉଛି। ଏଇ ପାଣିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା ଏବଂ ଏଇ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଲାଣି, ଆପଣ ଦେଖିପାରୁଛନ୍ତି। ଏବେ ଏଥିରେ ଦେଇଦେଉଛି ମୁଁ 1 କପ୍ ସୁଜି। ଏଇ ସୁଜିକୁ ଅଳ୍ପ ଅଳ୍ପ କରି ପକାଇବା ଏବଂ ଗୋଳେଇବା। ମୁଁ ଏଠି ପୁରା ଛୋଟ ଦାନାର ସୁଜି ନେଇଛି। ଆପଣ ଯଦି ବଡ଼ ଦାନା ସୁଜି ନେଉଛନ୍ତି ତେବେ ତାକୁ ଟିକେ ଗ୍ରାଇଣ୍ଡ କରିନେବେ। ସୁଜି ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଆମେ ଲୋ ହିଁ ରଖିଥିବା। ଲୋ ଫ୍ଲେମ୍ରେ 5 ମିନିଟ୍ ପାଖାପାଖି ଆମେ ସୁଜିକୁ ଜନ୍ତିବା, ଯେମିତି ଇଏ ଗୋଟେ ଡୋ ସେପ୍ର ବନିଯିବ। ଆପଣ ଏଠି ଦେଖିପାରୁଛନ୍ତି ସୁଜିର ଜନ୍ତୁଣି ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ସୁଜି ଗୋଟେ ଡୋ ସେପ୍ର ହେଇଯାଉଛି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଚାହିଁଲେ ଏଇ କଡ଼େଇରେ ମଧ୍ୟ ଆକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ରଖିପାରିବେ। ମୁଁ ଗ୍ୟାସ୍ର ଫ୍ଲେମ୍ ଏଠି ବନ୍ଦ କରିଦେଇଛି। ଏବେ ଏଇ ସୁଜିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଏବଂ ପ୍ଲେଟ୍ ଉପରେ ଗୋଟେ ଢାଙ୍କୁଣାରେ ଘୋଡ଼େଇ ଦେଉଛି। ଏବେ ଗ୍ୟାସ୍ ଅନ୍ କରିକି ଆମେ କ୍ଷୀର ଗରମ କରିନେବା। ମୁଁ ଏଠି 1 ଲିଟର କ୍ଷୀର ନେଇଛି। ଏଇ କ୍ଷୀରକୁ ଆମେ ଫୁଟିବାକୁ ଛାଡ଼ିବା। ମଝିରେ ମଝିରେ ଏମିତି ଚଲାଉଥିବା, ନଚେତ୍ କ୍ଷୀର ତଳେ ଲାଗିଯାଇପାରେ। କ୍ଷୀର ଫୁଟି ଫୁଟି ଅଧା ହେବା ଯାଏଁ ଆମେ ଆକୁ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ସୁଜିକୁ ମୁଁ ଏଠି ଘୋଡ଼େଇକି ରଖିଥିଲି 5 ମିନିଟ୍ ହେବ। ସୁଜି ତ ଏବେ ଗରମ ଅଛି। ଟିକେ ଥଣ୍ଡା ହେଇଗଲା ପରେ ମୁଁ ହାତରେ ଟିକେ ଘିଅ ଲଗେଇ ନେଇଛି। ହାତରେ ଘିଅ ଲଗେଇ ଲଗେଇ ଆମେ ଏଇ ସୁଜିକୁ ଭଲ ଭାବରେ ଚକଟି ନେବା, ଯେମିତି ଏଇଟା ସଫ୍ଟ ହେଇଯିବ। ଆପଣ ଏଠି ଦେଖିପାରୁଛନ୍ତି ସୁଜି ଆମର ଭଲ ଭାବରେ ଚକଟି ହେଇସାରିଛି। ଏବେ ମୁଁ ଗୋଟେ ଛୋଟ ଗୁଳାଟେ ବାହାର କରିନେଉଛି, ଗୋଟେ ଛୋଟ ବଲ୍ ସେପ୍ର। ଆକୁ ହାତରେ ମୁଁ ଘିଅ ଲଗେଇ ନେଉଛି ଏବଂ ଆକୁ ଯେମିତି ଆମେ କାକରା ପିଠା ତିଆରି କରୁ ସେମିତିକା ଆମେ ଗୋଟେ ଖୋଳ ପ୍ରସ୍ତୁତ କରିବା। ସେ ଖୋଳରେ ମୁଁ ଏଠି ପ୍ରସ୍ତୁତ କରିକି ରଖିଥିବା ପୁରକୁ ଭରୁଛି। ଏଥିରେ ବେଶୀ ଭରିକି ପୁର ଦେବାନି, କାହିଁକିନା ଆମେ ପିଠାକୁ କ୍ଷୀରରେ କୁକ୍ କରିବା, ଏଇଟା ଫାଟି ଯାଇପାରେ। ତେଣୁକରି ଅଳ୍ପ ଅଳ୍ପ ପୁର ଦେଇକି ଆମେ ଆକୁ ଏଇ ପିଠା ଗୁଡ଼ାକୁ ଗଢ଼ି ନେବା। ଦେଖନ୍ତୁ, ଆମର ଏଠି ଗୋଟେ ପିଠା ରେଡ଼ି ହେଇସାରିଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ପ୍ରସ୍ତୁତ କରିନେବା। ମୁଁ ଏଠି ଆଉ ଗୋଟେ ପିଠା ପ୍ରସ୍ତୁତ କରିକି ଦେଖାଉଛି। ଏମିତି ଛୋଟିଆ ବଲ୍ ଗୋଟେ ନେଇଯିବେ। ଆକୁ ଯେମିତି ଆମେ ମଣ୍ଡା ପିଠା, କାକରା ପିଠା ପ୍ରସ୍ତୁତ କରୁ ସେମିତିକା ଖୋଳ ବନେଇ ନେବା ଗୋଲ ସେପ୍ର ଏମିତି ଆଙ୍ଗୁଠି ସାହାଯ୍ୟରେ। ତାପରେ ଏଥିରେ ପୁର ଭରିଦେବା। ପୁର ଭରି ସାରିଲା ପରେ ଆକୁ ଏମିତି ଗୋଟେ ସିଧାରେ ଆକୁ ଏମିତିକା ବନ୍ଦ କରିଦେବା ଚାପିକି ହାତରେ ଭଲ ଭାବରେ। ଦେଖନ୍ତୁ, ଏଠି ସେକେଣ୍ଡ ପିଠାଟି ମଧ୍ୟ ଆମର ହେଇଗଲା। ବହୁତ ଜଲ୍ଦି ଜଲ୍ଦି ଏଇ ପିଠା ବନିଯାଇଥାଏ, ଆପଣ ଥରେ ବନେଇଲେ ହିଁ ଜାଣିପାରିବେ। ଦେଖନ୍ତୁ, ଏଠି ସେକେଣ୍ଡ ପିଠାଟି ମଧ୍ୟ ହେଇଗଲା। ସେମ୍ ପ୍ରୋସେସ୍ରେ ଏଠି ସବୁତକ ପିଠା ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ସବୁତକ ପିଠା ଆମର ବନିଯାଇଛି। କ୍ଷୀର ମଧ୍ୟ ଏଠି ଫୁଟିବା ଷ୍ଟାର୍ଟ ହେଇସାରିଲାଣି। ଏଇ କ୍ଷୀରକୁ ଆମେ ଫୁଟି ଫୁଟି ଅଧା ହେବାକୁ ଦେବା। ଆପଣ ଚାହିଁଲେ ଏଥିରେ ଚିନି ଆଡ଼୍ କରିପାରିବେ। ମୁଁ ଏଥିରେ ଚିନି ଆଡ଼୍ କରୁନି, ଯେହେତୁ କ୍ଷୀର ଫୁଟି ଫୁଟି ଯେତେବେଳେ ଅଧା ହେଇଯିବ ସେମିତିରେ ବି ଟିକେ ମିଠା ଆସିଯିବ। ଆପଣଙ୍କୁ ବେଶୀ ମିଠା ପସନ୍ଦ ଥିଲେ ଆପଣ ଏଥିରେ ଚିନି ଆଡ଼୍ କରିପାରିବେ। ଦେଖନ୍ତୁ, କ୍ଷୀର ଏଠି ଫୁଟିକି ଆମର ଅଧା ହେଇସାରିଲାଣି। ଏବେ ଆମେ ପ୍ରସ୍ତୁତ କରିକି ରଖିଥିବା ପିଠା ଗୁଡ଼ିକୁ ପକାଇଦେବା ଏବଂ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବା। ପିଠା ଗୁଡ଼ିକ ଗୋଟି ଗୋଟି ଏମିତି ସାଇଡ଼୍ରେ ପକାଇବା, ଏମିତି ତାପରେ ଗୋଟେ ଗୋଟେ ଲଦିବାନି। ଦେଖନ୍ତୁ, ସବୁତକ ପିଠା ଆମର କ୍ଷୀରରେ ବୁଡ଼ିଗଲା। ଏବେ ଲୋ ଫ୍ଲେମ୍ରେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିବା। ଏଠି ଆପଣ ଦେଖିପାରୁଛନ୍ତି କ୍ଷୀରରେ ପିଠା ସିଝିବାର 5 ମିନିଟ୍ ହେଇସାରିଛି। ଏବେ କେୟାରଫୁଲି ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ପିଠା ଗୁଡ଼ିକୁ ଟିକେ ଲେଉଟେଇ ଦେବା, ତାକି ଆର ପଟଟା ମଧ୍ୟ ଭଲସେ ଟିକେ କୁକ୍ ହେଇଯିବ। କେୟାରଫୁଲି ଆକୁ ଲେଉଟେଇବା। ଏଇଟା ପିଠା ବହୁତ ହି ନରମ ବନିଥାଏ, ପିଠା ଭାଙ୍ଗି ଯାଇପାରେ, ତେଣୁକରି ବହୁତ ହି ଯତ୍ନର ସହିତ ଆମେ ଏଇ ପିଠାକୁ ଲେଉଟେଇବା ଏବଂ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ପିଠା ସିଝିବାର ଟୋଟାଲି 7 ମିନିଟ୍ ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ପିଠା ଏବେ ବହୁତ ହି ଗରମ ଅଛି। ଆକୁ କେୟାରଫୁଲି ଆମେ ଏଇ ପିଠାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ପିଠା ଗୁଡ଼ିକ ଆମର ଜମା ବି ଭାଙ୍ଗିନି, ବହୁତ ହି ସୁନ୍ଦର ଲାଗୁଛି। କିନ୍ତୁ ବହୁତ ହି କେୟାରଫୁଲି ଆମେ ଆକୁ ବାହାର କରିବା। ପିଠା ବହୁତ ହି ନରମ ବନିଛି।
ଆପଣମାନେ ଘରେ ଏହି ରେସିପିକୁ ନିଶ୍ଚିତ ଟ୍ରାଏ କରିବେ। ସୁଦଶା ବ୍ରତ ହେଉ କିମ୍ବା ମାଣବସା ଗୁରୁବାର ହେଉ, ଯେକୌଣସି ଓଷା ବ୍ରତ ଦିନମାନଙ୍କରେ ଏହି ପିଠା ପ୍ରସ୍ତୁତ କରି ଆପଣ ଭୋଗ ଲଗେଇ ପାରିବେ ଏବଂ ନିଜେ ମଧ୍ୟ ଖାଇପାରିବେ। ଏହି ପିଠା ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ତେବେ ପ୍ରସ୍ତୁତ ହେଇଯାଇଛି ଆମର କ୍ଷୀରପୋଳି ପିଠା। ମୁଁ କିଛି କେଶର କୁ ଆ ଉପରେ ଗାର୍ନିସିଂ କରିନେଇଛି। ପିଠା ବହୁତ ହି ନରମ ବନିଛି, ଆପଣ ଦେଖିପାରୁଛନ୍ତି। ବାମ୍ଫ ପୁଳି ପିଠା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ନେଇଛି। ସେଥିରେ ଦେଇଦେଉଛି ମୁଁ 1.5 କପ୍ ପାଣି। 1.5 କପ୍ ପାଣିରେ ମୁଁ 1.5 କପ୍ ଚାଉଳ ଚୁନା ୟୁଜ୍ କରିବି। ଏବେ ଏହି ପାଣିରେ ଆମେ ଅଳ୍ପ ଟିକେ ଲୁଣ ପକାଇଦେବା ବା ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ଏ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି ପାଣି ଆମର ଫୁଟିବା ଆରମ୍ଭ ହୋଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଚାଉଳର ଚୁନା। ମୁଁ ଏଠି 1.5 କପ୍ ଚାଉଳ ଚୁନା ନେଇଛି। ଏଇ ଚାଉଳ ଚୁନାକୁ ମୁଁ ଘରେ ପ୍ରସ୍ତୁତ କରିଛି, ଆପଣ ଚାହିଁଲେ ମାର୍କେଟର ଚାଉଳ ଚୁନା ମଧ୍ୟ ୟୁଜ୍ କରିପାରିବେ। ଏବେ ଏହି ଚାଉଳର ଚୁନା ପକାଇଦେବା ଏବଂ ପାଣି ସହିତ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା ଏବଂ ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଚୁନା ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଆପଣ ଏଠି ଦେଖିପାରୁଛନ୍ତି ଚୁନା ଭଲ ଭାବରେ ସିଝି ସାରିଛି। ଏବେ ଆକୁ ଆମେ ଏକଦମ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାମ୍ଫ ପୋଳି ପିଠା ପାଇଁ ପୁର ପ୍ରସ୍ତୁତ କରିନେବା। ମୁଁ ଏଠି 1 କପ୍ ନଡ଼ିଆ କୋରା ନେଇଛି। ଏଇ ନଡ଼ିଆ କୋରାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାଫଳରେ ନଡ଼ିଆର ବହୁତ ଛୋଟ ଛୋଟ ପିସ୍ ହେଇଯିବ। ଏବେ ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ଏଥିରେ ମୁଁ ଦେଇଦେଉଛି 1 ଚାମଚ ଗୁଆ ଘିଅ। ଗୁଆ ଘିଅ ଗରମ ହେଇଗଲା ପରେ ଏଥିରେ ଆମେ ଦେଇଦେବା 2 ଚାମଚ ସୁଜି। ସୁଜିର ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ବା 2 ମିନିଟ୍ ପାଖାପାଖି ଆକୁ ଆମେ ଟିକେ ଫ୍ରାଏ କରିନେବା, ଯାହାଫଳରେ ସୁଜିର କଲର୍ ଚେଞ୍ଜ ହେଇଯିବ, ସୁଜି ଭଲ ଭାବରେ ଭାଜି ହେଇକି ଭଲ ବାସ୍ନା ଆସିବ। ସୁଜି ଆମର ଏଠି ଭାଜି ହେଇଗଲାଣି। ଏବେ ଆମେ ଯେଉଁ ନଡ଼ିଆକୁ ଗ୍ରାଇଣ୍ଡ କରିକି ରଖିଥିଲେ ସେ ନଡ଼ିଆକୁ ଏଥିରେ ପକାଇଦେବା। ମନେ ରଖିବେ, ନଡ଼ିଆ ଗ୍ରାଇଣ୍ଡ କଲାବେଳେ ନଡ଼ିଆରେ ଜମା ବି ପାଣି ଦେବେନି, ସେମିତି ତାକୁ ହିଁ ଗ୍ରାଇଣ୍ଡ କରିବେ। ନଡ଼ିଆ ପକାଇ ସାରିଲା ପରେ ଆମେ ନଡ଼ିଆ ଏବଂ ସୁଜିକୁ ଭଲ ଭାବରେ ଟିକେ ମିଶାଇ ନେବା। 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। 30 ସେକେଣ୍ଡ ପରେ ଏଠି ମୁଁ ଏଥିରେ ଆଡ଼୍ କରିଦେବି 1 କପ୍ କ୍ଷୀର। ଏଇ କ୍ଷୀର ବଏଲ୍ କ୍ଷୀର ଅଛି। କ୍ଷୀରକୁ ମୁଁ ଭଲ ଭାବରେ ବଏଲ୍ କରି ନେଇଥିଲି। ଏବେ କ୍ଷୀର ସହିତ ସୁଜି ଏବଂ ନଡ଼ିଆ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିବା। ଯେତେବେଳେ ଏଇଟା ଡ୍ରାଏ ହେଇଯିବ ସେ ପର୍ଯ୍ୟନ୍ତ ଆମେ ଏହାକୁ ଭାଜୁଥିବା। ମଝିରେ ମଝିରେ ଏହାକୁ ଚଲେଇବେ, ନଚେତ ଏଇଟା ତଳୁ ପଡ଼ିଯିବ। ଗ୍ୟାସ୍ର ଫ୍ଲେମ୍ ହାଇରେ ରଖିକି ବର୍ତ୍ତମାନ ଆକୁ ଆମେ କୁକ୍ କରିବା। ଏବେ ଏଥିରେ ଆଡ଼୍ କରିଦେଉଛି 1 ପିଞ୍ଚ ଲୁଣ, କାହିଁକିନା ଆମେ ଏଥିରେ ସୁଜି ଆଡ଼୍ କରିଛେ, ସେଥିଲାଗି 1 ପିଞ୍ଚ ଲୁଣ ଦେଇଦେବା, ଯାହାଫଳରେ ଟେଷ୍ଟଟା ବାଲାନ୍ସ ରହିବ। ଏବେ ଏଇ ସବୁ ଜିନିଷକୁ ଆମେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ଡ୍ରାଏ ନ ହେଇଛି। ଆପଣ ଏଠି ଦେଖିପାରୁଛନ୍ତି ସୁଜି ଏବଂ ନଡ଼ିଆ ଭଲ ଭାବରେ ଡ୍ରାଏ ହେଇଗଲାଣି, କ୍ଷୀର ସହିତ ଭଲ ଭାବରେ କୁକ୍ ହେଇସାରିଛି। ଏବେ ଏଥିରେ ମୁଁ ଅଧା କପ୍ ଗୁଡ଼ ଦେଇଦେଉଛି। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ। ଏବେ ଗୁଡ଼ ଦେଲା ପରେ ଆକୁ ଆମେ ପୁଣି ଥରେ କୁକ୍ କରିବା, ଯେପର୍ଯ୍ୟନ୍ତ ଗୁଡ଼ ମଧ୍ୟ ଏଇ ନଡ଼ିଆ ଏବଂ ସୁଜିରେ ଭଲ ଭାବରେ ମିଶିକି ଡ୍ରାଏ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଆକୁ କଣ୍ଟିନ୍ୟୁସଲି ଚଲାଉଥିବା ଏବଂ ହାଇ ଫ୍ଲେମ୍ରେ ଆକୁ କୁକ୍ କରିବା। ଏହି ପିଠାରେ ପୁର ପ୍ରସ୍ତୁତ କରିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଟାଇମ୍ ଲାଗିଲେ ବି ଏହି ପୁର ବହୁତ ହି ଟେଷ୍ଟି ବନିଥାଏ। ଏହି ପ୍ରକାର ପୁରର ପିଠା ହୁଏତ ଆପଣ କେବେ ଖାଇନଥିବେ। ଏମିତି ପ୍ରୋସେସ୍ରେ କେବେ ପୁର ବନାନ୍ତୁ, ଦେଖିବେ ଏହି ପିଠା ଖାଇବାକୁ ବହୁତ ଭଲ ଲାଗିବ ଏବଂ ଆର ଯେଉଁ ଷ୍ଟଫିଂ ଆମେ ଭରିବା ବା ଯେଉଁ ପୁର ଆମେ ଭରିବା, ଏଇଟା ତ ଆହୁରି ଅତି ସୁଆଦିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହାଲକା ଡ୍ରାଏ ହେବାରେ ଲାଗିଲାଣି। ପୁର ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଏତିକି ଡ୍ରାଏ ହିଁ ରଖିବା, ଆଠାରୁ ଡ୍ରାଏ କରିବାନି। ଆକୁ ବର୍ତ୍ତମାନ ଗୋଟେ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ମୁଁ ଗୁଜୁରାତି ଗୁଣ୍ଡ ପକାଇବାକୁ ଭୁଲି ଯାଇଥିଲି, ତେଣୁକରି ପଛରେ ଆଡ଼୍ କରିଦେଉଛି ଏବଂ ତାପରେ ଭଲ ଭାବରେ ଆକୁ ଗୋଳେଇ ଦେଉଛି। ଏବେ ଜନ୍ତୁଣିକୁ ଯେଉଁ ରେଡ଼ି କରିଥିଲି ତାକୁ ମୁଁ ଟିକେ ଭଲ ଭାବରେ ଚକଟି ନେଉଛି। ଏଟାକୁ ଟିକେ ହାଲକା ଗରମ ଥିଲାବେଳେ ଚକଟିବେ ତ ଏଇଟା ଭଲ ଭାବରେ ଚକଟି ହେଇଯିବ। ଏଠି ଟିକେ ଥଣ୍ଡା ହେଇସାରିଲାଣି, ତଥାପି ମୁଁ ଆକୁ ଭଲ ଭାବରେ ଚକଟି ନେଉଛି। ଦେଖନ୍ତୁ, ଏଇଟା ଭଲ ଭାବରେ ଚକଟି ସାରିଲା ପରେ ଗୋଟେ ଡୋ ସେପ୍ର ହେଇଯିବ।
ଏବେ ଯେତିକି ବଡ଼ ସାଇଜ୍ର ପିଠା ଆପଣ ବନେଇବାକୁ ଚାହୁଁଛନ୍ତି, ସେତିକି ସାଇଜ୍ର ଗୁଳାଟେ ବାହାର କରି ଆଣିବେ। ମୁଁ ଏଠି ଗୋଟେ ଲେମ୍ବୁ ସାଇଜ୍ର ବଲ୍ସ ନେଇଯାଇଛି। ଅଳ୍ପ ଟିକେ ଚାଉଳ ଚୁନା ବେଲଣା ପେଟରେ ଦେଇଦେବା ଏବଂ ଆକୁ ଗୋଲ ସେପ୍ର ବେଲି ନେବା। ଆପଣ ଚାହିଁଲେ ଆକୁ ବେଲି ସାରିଲା ପରେ ଗୋଟେ ଗିନା କିମ୍ବା ଯେକୌଣସି କଟର ସାହାଯ୍ୟରେ ଆକୁ ଗୋଲ ସେପ୍ର ଭଲସେ ବନେଇ ପାରିବେ। ଦେଖନ୍ତୁ, ଏଇଟାକୁ ଏତିକି ପତଳା ହିଁ ରଖିବା। ଏବେ ଆମେ ପ୍ରସ୍ତୁତ କରି ରଖିଥିବା ଷ୍ଟଫିଂକୁ ଏଥିରେ ଭରିଦେବା ଏବଂ ଆର ମୁହଁ ବନ୍ଦ କରିଦେବା। ଆପଣ ଚାହିଁଲେ ପାଣି ଲଗେଇକି କରିପାରିବେ, କିନ୍ତୁ ଏମିତି ହିଁ ଏଇଟା ଭଲ ଭାବରେ ବନ୍ଦ ହେଇଯିବ। ଦେଖନ୍ତୁ, ହାତର ଆଙ୍ଗୁଠି ସାହାଯ୍ୟରେ ଆମେ ଆକୁ ଏପରିକା ଚାପି ନେବା ଏବଂ ପିଠା ଭଲ ଭାବରେ ସିଲ୍ କରିଦେବା। ଏବେ ଆପଣ ଗୋଟେ ଡିଜାଇନ୍ ଦେବା ପାଇଁ ମୁଁ ଏମିତି ଜଷ୍ଟ ଆକୁ ଟିକେ ଏମିତି ମୋଡ଼ି ଦେଉଛି, ଯାହାଫଳରେ ଏଇଟା ଗୋଟେ ଭଲ ସେପ୍ର ଦେଖାଯିବ। ଦେଖନ୍ତୁ, ଗୋଟେ ପିଠା ଆମର ଏଠି ତ ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ବନେଇ ନେବା। ଏଠି ମୋର ଆଉ ଗୋଟେ ପିଠା ମଧ୍ୟ ପ୍ରସ୍ତୁତ ହେଇସାରିଛି। ସେମ୍ ପ୍ରୋସେସ୍ରେ ଏଠି ସବୁତକ ପିଠା ଆମେ ଏଠି ବନେଇ ସାରିଛେ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟେ ଇଟିଲି ଛାଞ୍ଚରେ ପାଣି ଗରମ ହେବା ପାଇଁ ବସାଇ ଦେଇଥିଲି। ପାଣି ଆମର ଭଲ ଭାବରେ ଫୁଟିଲାଣି। ଗୋଟେ ଷ୍ଟାଣ୍ଡ ଲଗେଇ ଦେଉଛି ଇଟିଲି ଛାଞ୍ଚରେ। ତାପରେ ଏଇ ପିଠା ଗୁଡ଼ିକୁ ଏମିତି ସାଇଜ୍ କରିକି ରଖିଦେବା ଏବଂ 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 10 ମିନିଟ୍ ପରେ ପିଠାକୁ କଭର ଖୋଲିକି ଭଲ ଭାବରେ ଥଣ୍ଡା ହେବାକୁ ଦେବା। ପିଠା ଭଲ ଭାବରେ ଥଣ୍ଡା ହେଇସାରିଲା ପରେ ମୁଁ ଏଇ ପିଠାକୁ ପ୍ଲେଟ୍କୁ କାଢ଼ି ଆଣିଛି। ଜନ୍ତୁଣି ଟିକେ ମୋର ଶୁଖି ଯାଇଥିଲା, ସେଥିଲାଗି ପିଠାଟା ହାଲକା ହାଲକା ଟିକେ ଫାଟି ଯାଇଛି। ଆପଣ ହାଲକା ଗରମ ଥିବା ଅବସ୍ଥାରେ ଜନ୍ତୁଣିକୁ ଭଲ ଭାବରେ ଚକଟି ନେବେ, ଯାହାଫଳରେ କିଛି ବି ଲମ୍ସ ରହିବନି ଏବଂ ପିଠା ଫାଟିବନି ମଧ୍ୟ। ଏହି ପ୍ରକାର ପିଠା ଆପଣ ଘରେ ଥରେ ନିଶ୍ଚିତ ଟ୍ରାଏ କରିବେ। କେମିତିଆ ପିଠା ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ହିଁ ଦେଖିପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।